ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ। ମହିଳା କଂଗ୍ରେସ ଜବାବ ମାଗୁଛି, ବିଜେଡି ସରକାର ଜବାବ ଦିଅ। ଗୃହ ବିଭାଗ ଛି ଛି, ଗୃହ ବିଭାଗ ଛି ଛି, ଗୃହ ବିଭାଗ ଦିବସ ବିଷୟ ଛି ଛି।
ନିଶ୍ଚିତ ଭାବରେ ମୁଁ କ'ଣ ଅଭିଯୋଗ କରୁଛି, ତାଙ୍କର ଯେଉଁ ମମିତା ମେହେର ଯେଉଁଟା ମରିଯାଇଛନ୍ତି ବା ତାଙ୍କୁ ଯେଉଁଭଳି ଭାବରେ କିଡ଼ନାପ୍ କରି କରି ଚାନ୍ଦତରା ଛକରୁ ନିଆଗଲା, ତାଙ୍କର ବାପା ଷ୍ଟେଟମେଣ୍ଟ ଦେଉଛନ୍ତି ସେଠି ଦେହ ବେପାରରେ, ଦେହ ବ୍ୟବସାୟରେ ଲଗାଯାଇଥିଲା ଏବଂ ଝିଅମାନଙ୍କୁ ସେଠି ଖରାପ କାମରେ ନିୟୋଜିତ କରାଯାଉଛି। ଏବଂ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ମଧ୍ୟ ସେଠି ଆସୁଛନ୍ତି ଏବଂ ରାତିରେ ଯାପନ ରହୁଛନ୍ତି, ରାତିରେ ସେଠି ରହୁଛନ୍ତି କହୁଛନ୍ତି। ଏବଂ ନିଜେ ମଧ୍ୟ କ୍ୟାପ୍ଟେନ୍ ମିଶ୍ର ଗୋଟେ ଭିଡ଼ିଓରେ କହୁଛନ୍ତି କି ମୁଁ ବହୁତ ସମୟରେ ଏଠି ଆସେ, ଘଣ୍ଟା ଘଣ୍ଟା ରହେ, ଏମାନଙ୍କୁ ଝିଅମାନଙ୍କୁ ଜୋସ୍ ଚଢ଼ାଏ ଏବଂ ମୁଁ ୟଙ୍ଗ ହେଇଯାଏ। ଏସବୁ ଘଟଣା ଦେଖିଲା ପରେ କ'ଣ ବାକି ଅଛି? ଆମର ସ୍ପଷ୍ଟ ଦାବି ଅଛି, ଏ କେସ୍ରେ ସ୍ପେଶାଲି ମମିତା ମେହେର କେସ୍ରେ, ମମି କେସ୍ରେ CBI inquiry ଦରକାର। ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କରକୁ ଇମିଡ଼ିଏଟ୍ ତତ୍କାଳ ବରଖାସ୍ତ କରାଯାଉ ଏବଂ ତାଙ୍କୁ ସହଯୋଗ କରିଥିବା ଏକ୍ୟୁଜ୍ ଗୋବିନ୍ଦ ସାହୁକୁ ଫେରାର କରିବା ବା ଏସ୍କେପ୍ କରିବା ଯେଉଁମାନେ ସହଯୋଗ କରିଛନ୍ତି ସମସ୍ତଙ୍କ ନାଁରେ 120B କନସ୍ପିରେସି କେସ୍ରେ ଏମାନଙ୍କୁ ଆରେଷ୍ଟ କରାଯାଉ।